କିନ୍ତୁ ଆଜି ହେଉଛି ପ୍ରପୋଜ ଡେ। ଦାସବାବୁ ମୋ ପ୍ରପୋଜ ଡେରେ କ'ଣ କରୁଛନ୍ତି ଦେଖିବା। ଆଉ ପୁରା ସଫେଦ ଉପମା ହେଇଛି। ତ ଗଣେଶ ଗୁନଗୁନ ଆଜି ଗୁନଗୁନ ଦେଖନ୍ତୁ, ଏବେ ଦାସବାବୁ ବାହାରିଲେ, ଯିବେ ଡ୍ୟୁଟି। କେଉଁଝର ଡ୍ୟୁଟି ଯିବେ। ସିଏମ୍ ଆସୁଛନ୍ତି। ଅଟୋମେଟିକ୍। କିସେ ସମସ୍ତେ ଆଶା କରୁଛି ଆପଣ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଆମର ପିଲାମାନେ ସେଠି ଖେଳ ଖେଳୁଛନ୍ତି। ହଁ, ବୋଲ, ଆସ ଖାଇବ, ଆସ। ଏଇ ଆସ ବାବା, ଆସ ଆସ। ସେ କେମିତି ବସିଛି ଦେଖ। ଆସିବ ନା ବାଡ଼େଇବି? ସେ କେମିତି? ହଁ, ଗୁନଗୁନ ଆମର ମୁଢ଼ି ତରକାରୀ ଖାଉଛି। ମୁଁ ତା ନାଗି ଟିକେ ପୁରେଇ ଦିଏ ସକାଳୁ ସକାଳୁ ଉପମା। ଏବେ ଗୁନଗୁନ ସ୍କୁଲ ବାହାରିଗଲା, ଖାଇ ପିଇ ସ୍କୁଲ ବାହାରିଗଲା। ଶନିବାର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଠାକୁର ପାଖରୁ ପୂଜା କରି ପଳେଇ ଆସିଲି। ଏବେ ଖାଇବା ମୋର ଦେଖନ୍ତୁ, ଦାସ ବାବୁଙ୍କୁ ବାଦେଇଛି ଉପମା ତରକାରୀ। କିନ୍ତୁ ଆଜି ହେଉଛି ପ୍ରପୋଜ ଡେ। ଦାସ ବାବୁ ମୋ ପ୍ରପୋଜ ଡେରେ କ'ଣ କରୁଛନ୍ତି ଦେଖିବା। ଆଉ ମୁଁ ତ କିଛି କରିପାରିବିନି ପ୍ରପୋଜ ଡେରେ। ଦାସ ବାବୁ କେଉଁ ଷ୍ଟାଇଲରେ ମୋତେ ପ୍ରପୋଜ କରିଛନ୍ତି। ତ ଚାଲନ୍ତୁ ଖାଇବା। ଏବେ ମୁଁ ଭାତ ବସେଇଛି, ଭାତ ହବ ଉପରେ ହେଇଗଲାନି। ତା ସାଙ୍ଗରେ ଆଜି ମୁଁ ଗୋଟେ ନ୍ୟୁ ଷ୍ଟାଇଲ୍ ବାଇଗଣ ଭାଜିଛି। ମସଲା, ତାପରେ ବେସନ, ତାପରେ ଆମର ଏଠି କ୍ରିସ୍ପି କ୍ରିସ୍ପି ହେଇଛି ଯେଉଁ ସୁଜି ତ କରିଛି, ଆଉ ଯେଉଁ ବେସନ ଲଗେଇଦେବି। ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା, ଆଉ ଗଣେଶ ଖାଇବ। ନମସ୍କାର, ଏବେ ଆମର ଦ୍ୱିପହରେ ଖାଇବା ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ, ଖାଇବାର ଆଜି ସ୍ପେଶାଲ ହେଇଛି ଖାଇବା। ତ ତା ସାଙ୍ଗରେ ଗଣେଶ ଏଠି ବଦମାସ କରିଛି। ନା ନା, ପାଠ ପଢ଼ିବ ଧନ, ଏମିତି ହବନି, ବାଡ଼େଇବି ନା। ଏଇଠିକି ଆସ, ଏଇଠିକି ନେଇକି ଆସ, ନହେଲେ ଏଇଠି ନେଇକି ଆସ। ତ ଆମର ଖାଇବାରେ ଆଜି କ'ଣ କହିଛି, ଚାଲ ପଚାର। ଦାସ ଆଜି ଖାଇବାରେ କ'ଣ କ'ଣ ହେଇଛି ଆମର ଆଜି? ସାଧା, ଶନିବାର। ଦେଖନ୍ତୁ, ସିଏ ପୁରା ବ୍ୟସ୍ତ, ତ କହିବନି, ମୁଁ କହିଦେଉଛି। ଭାତ, ପାମ୍ପଡ଼, ମଟର ତରକାରୀ, ବାଇଗଣ ଛଙ୍କା, ସିମ ଆଳୁ ଭଜା। ତ ଏତିକ। ଦାସ ବାବୁ ଆଜି ଡ୍ୟୁଟି ପଳେଇବେ। ଏଇ ପ୍ରମିସ୍ ଡେରେ ପ୍ରମିସ୍ କରିକି ଗଲେନି, ଦାସ ବାବୁ ପଳେଇବେ। ପ୍ରପୋଜ ଡେ ମୁଁ ପ୍ରମିସ୍, ପ୍ରପୋଜ ଡେ। ଦାସ ବାବୁ ପ୍ରପୋଜ କଲେନି, ମୁଁ ତାଙ୍କୁ କରିଦେବି। ଆସ ବାବା। ଆମର ସିଏମ୍ ଡ୍ୟୁଟି ଯିବେ, ସେଥିପାଇଁ ପ୍ୟାକିଂ ପାଇଲ ନା, ପ୍ୟାକିଂ ଚଲେଇଛନ୍ତି। ସେ ବାବୁ ଆମର ପ୍ୟାକିଂ କରିଛନ୍ତି। ସିଏମ୍ ଡ୍ୟୁଟି ଆଜି ପଳେଇବେ ଝିଅକୁ ଆଣି ସାରିଲା ପରେ। ଦେଖନ୍ତୁ, ଏବେ ଦାସ ବାବୁ ବାହାରିଲେ, ଯିବେ ଡ୍ୟୁଟି। କେଉଁଝର ଡ୍ୟୁଟି ଯିବେ। ସିଏମ୍ ଆସୁଛନ୍ତି, ବାହାରିଲେ। ସବୁ ପ୍ୟାକିଂ ସାରିକି ତାଙ୍କର ମୁଁ ଶୋଇଯାଇଥିଲି, ପ୍ୟାକିଂ କରିଦେଲି। ଦେଇ କ'ଣ ଯିବେ ଡ୍ୟୁଟି କେଉଁଝର ବାହାରିଲେ। ତା ସାଙ୍ଗରେ ଆଉ ଦୁଇଟା ବାହାରିଛନ୍ତି। ଦେଖିଛୁ, ଦାସ ବାବା ବି ଦେଇନେଲେ। ଅଟୋମେଟିକ୍। ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ମିଡ଼ିଆ ନେଇ ପଳେଇ ଆସିଲି ଗୋଟେ। ତ ସନ୍ଧ୍ୟାବେଳେ ହେଉଛି କ'ଣ କରୁଛି ନା, ଗଣେଶ କହିଲା ଚାଉମିନ ଖାଇବ, ତ ତା ପାଇଁ ପ୍ରିପାରେସନ୍ ଟିକେ ଟିକେ ଚାଉମିନ ଟିକେ ଇଏ କରିଦେଉଛି। ତ ଏବେ ହେଉଛି ଆମର ଚାଉମିନ ବନାବନି ଖଡ଼ା ବସିଗଲା। ସେ ପରିବା ଭେଜ୍ ଚାଉମିନ ସନ୍ଧ୍ୟାରେ ଖାଇବିନି, ତ ଏଠି ବସିଛି। ତ ଚାଲନ୍ତୁ, ଗୋଟେ ଆସି ଗାଜର ଖାଇଲାନି, ତାହେଲେ ସବୁ କଞ୍ଚା ଖାଇବ। ତ ଫଟାଫଟ ଚାଲ ବନେଇବା, ତାପରେ ଖାଇଲା ହେଲା ଇପି ଚାଉମିନ। ତ ଆମେ ମା ବାବା
ଖାଇ।
ତ ଚାଲନ୍ତୁ, ଆମେ ଫଟାଫଟ ଖାଇଦେବା, ତାପରେ ଆପଣ
ମତେ ଏକଲା ଖାଇ କରିଦେଲି।
ଭିଡ଼ିଓ ପଳେଇ ଆସିଲୁ। ଆଜିର ସନ୍ଧ୍ୟାବେଳକୁ ଭିଡ଼ିଓ ପଳେଇ ଆସିଲୁ। ମମି ଆମର ମୋର ହାଉସ୍ର ପ୍ରୋଜେକ୍ଟ ବନାଉଛନ୍ତି, ଦେଖିପାରୁଥିବେ। ଗଣେଶ ଆମର ରହିଛି, ଦେଖିପାରିବେ।
ନା, ହବନି।
ଓ ଭାଇ ଗଡ୍, ଦେଖିପାରୁଥିବେ।
ଦେଖନ୍ତୁ, ତା ଘର ବନେଇ ଯାଇଛି, କବାଟ ହେଇନି। ଗୋଟେ ସାଇଡ଼୍ କବାଟ କରିଦେବା, ଆଉ ପାରୁନି। ନମସ୍କାର, ଏବେ ରାତି ହେଇଗଲାଣି। ରାତିରେ ଆମର ତ ସବୁ ଦାନ୍ତି ଦେଖିଥିବେ। ଆମର ଗୋଟେ ପ୍ରୋଜେକ୍ଟ ଗେଲୁର ଦେଇଥିଲେ ଆମେ, ତ ଆମେ ପୁରା ଫିନିସିଂ କରୁଛୁ ଯେ, କିନ୍ତୁ ତାର କଲର୍ ଫଲର୍ ଦେଇନୁ। କଲର୍ କରିବା ଆହୁରି ଗୋଟେ ଦିନ ଲାଗିବ। ତ ତା ଭିତରେ ଗଣେଶକୁ ଦେଖ, ତା ସକାଳଟାକୁ ଦେଖ।
अरे, ये पर्दे तो बंद है।
ତ ତା ଭିତରେ ଆମର ଖାଇବା ବଢ଼ିଆ ଅଛି। ଦେଖନ୍ତୁ, ଭାତ, ଭଜା ଏସବୁ, ମିକ୍ସଚର୍, ଟମାଟୋ ଦଳିଦେବା, ଏବେ ଖାଇବା। ଆଉ ତ ଚାଲନ୍ତୁ, ଫଟାଫଟ ଖାଇଦେବା। ଦାସ ବାବୁ ତ ନାହାନ୍ତି, ଆମେ ଖାଇବା ତିନି ଜଣ। ତ ଆଜିର ଭିଡ଼ିଓ ରଖୁଛି। ଭଲ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭ।